ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମର ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତ ଅକ୍ଷୟ ତୃତୀୟା ଅର୍ଥାତ୍ 23/4/2023 ରିଖଠାରୁ ମହାସମାରୋହରେ ପାଳିତ ହୋଇ ଦୀର୍ଘ 21 ଦିନ ପରେ ଅର୍ଥାତ୍ 13/5/2023 ରିଖ ଦିନ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ମହାପ୍ରଭୁଙ୍କ ଗ୍ରାମ ପରିକ୍ରମାର 21ତମ ଦିବସ ଅର୍ଥାତ୍ 13/5/2023 ରିଖ ଦିନ ବିଭିନ୍ନ ସାଂସ୍କୃତିକ ଓ ପାରମ୍ପରିକ ଲୋକନୃତ୍ୟ ଆଧାରିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହାଣ୍ଡିଘର ଗ୍ରାମର ଏବଂ ସିଙ୍କୁଳିପଲ୍ଲୀ ଗ୍ରାମର ଘଣ୍ଟ ମୃଦଙ୍ଗ ବାଦନ, ଗଣ୍ଡଳା ଗ୍ରାମର ଲୋକ ନୃତ୍ୟ ନବଦୁର୍ଗା, ପୁରୁଣା ବ୍ରହ୍ମପୁରର ପ୍ରଭାନାଚ, ଗଞ୍ଜାମର ପାରମ୍ପରିକ ଲୋକନୃତ୍ୟ ବାଘନାଚ ଇତ୍ୟାଦି ଆୟୋଜନ କରାଯାଇଥିଲା। ଗ୍ରାମ ଉପକଣ୍ଠ ଦେଉଳ ବନ୍ଧରେ ଚାପ ଖେଳ ଏବଂ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ସହ ହରିହର ଭେଟ ନୀତି ପରେ 4/5/2023 ରିଖ ଦିନ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ବିରାଜମାନ କରାଯାଇ ମହାପ୍ରଭୁଙ୍କ ପଟ୍ଟାଭିଷେକ ନୀତି ପାଳନ କରାଯାଇଥିଲା। ମହାପ୍ରଭୁଙ୍କ ପଟ୍ଟାଭିଷେକ ନୀତି ସମୟରେ ଡୁରା ଗ୍ରାମର ଶ୍ରୀ ମୁକ୍ତେଶ୍ୱର ନାଟ୍ୟ ସଂଘ ତରଫରୁ ମହାନ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମବାସୀଙ୍କ ନିସ୍ୱାର୍ଥପର ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
ଗୋସାଇଁ ଅଛନ୍ତି, ଗୋସାଇଁ, କ'ଣ କହିବେ ଏ ବିଷୟ ନେଇ ଯେଉଁ ବର୍ତ୍ତମାନ
ଗୋପୀନାଥଙ୍କର 21 ଦିନ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେଉଛି ଆଉ ମହାପ୍ରଭୁଙ୍କର ପରିକ୍ରମା, ଗାଁ ପରିକ୍ରମା ହେଉଛି ଆଉ ନାଟକ, ଯାତ୍ରା, ଇଏ ନାମ ସଂକୀର୍ତ୍ତନ ସବୁ।
ଆଜି ଯେଉଁ 21 ଦିନ ଯେଉଁ ଆପଣ ପୂଜା ଧରି ଅଛନ୍ତି, ଏଇ 21 ଦିନରେ ଗ୍ରାମବାସୀ ଖୁସି ଅଛନ୍ତି?
ହଁ, ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ଶ୍ରଦ୍ଧା ଅଛି, କିଛି ଅସୁବିଧା ନାହିଁ।
କ'ଣ କହିବେ ଆଜ୍ଞା ଏ ବିଷୟ ନେଇ ବର୍ତ୍ତମାନ?
ଦୁରା ଏକ ଐତିହାସିକ ଗ୍ରାମ। ଏ ଗାଁରେ ରଘୁନାଥ ଅଛନ୍ତି, ଗୋପୀନାଥ ଅଛନ୍ତି, ହନୁମାନ ଅଛନ୍ତି, ମୁକ୍ତେଶ୍ୱର, ମାଧେଶ୍ୱର ଅଛନ୍ତି। ଆଉ ପ୍ରତ୍ୟେକ ଦେବଙ୍କର, ଦେବଦେବୀଙ୍କର ଏପରି ଯାତ୍ରା ଅନୁଷ୍ଠିତ ହେଉଥାଉଛି। ସେହିପରି ଆମର ଗୋପୀନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ପ୍ରତିବର୍ଷ ବୈଶାଖ ମାସରେ ଅନୁଷ୍ଠିତ ହୁଏ। ଏହି ଯାତ୍ରା ପୁରୀକୁ ର ଐତିହାସିକ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାକୁ ଅନୁସରଣ କରି ଏ ଯାତ୍ରା ହେଉଛି ଆଉ ପ୍ରତି 21 ଦିନ ପୁରା ପର୍ଯ୍ୟନ୍ତ।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, black cat news Odia.